କରୁଛୁ, ଗଜା କରି ପାଣି ପୁରାଉଛୁ, ପୁରାଇ କରି ଫାସ୍ କରୁଛୁ, ଫାସ୍ କରି ମାଣ୍ଡିଆ ଯାଉ ପେଜ କରୁଛୁ ନାଇଁ, ସେମିତି କରୁଛୁ।
ହଁ।
କରି କରି ସେ ଆକରଲାଟା କୋଟି କରି ଆର୍ ଗାବୁଛୁ।
ଓହୋ।
ହଁ, ସେମିତି ହଉଛି।
ଗ୍ଲାସ୍ କେମିତି? ବଢ଼ିଆ ତ ଆଉ।
ଖାଇଦିଅ ବୋଲୁଛୁ ଭାଇନା, ଭଲ ଲାଗବାର। ବଢିଆ ଖାଇଦିଅ। କୁମାର ଡାକ୍ତର କାମ ଆଇବ। ହଁ, ଡାକ୍ତର ଆଇବ। ଡାକ୍ତର କାମ ଆଇବ।
ଲନ୍ଦା ହେଲେ କ'ଣ ହେ?
ମାଣ୍ଡିଆ ପେଜ ଲନ୍ଦା।
ଓ, ମାଣ୍ଡିଆ ପେଜ ଲନ୍ଦା କହୁଛ କି? ନାଇଁ, ଆସ, ମାଣ୍ଡିଆ ପେଜ ପିଉଛନ୍ତି, ଆମର ଦେଶୀ ଖାଦ୍ୟ। ଡରୁଛ କାହିଁକି? ନାଇଁ କି? ତା ସହିତ ସଲପ।
ନା, ସଲପ।
ସଲପ ନାହିଁ, ଦେଶୀ ବେଶୀ ମାଡ଼ ନାହିଁ ତ?
ନା।
ଆଉ ଭାଇ, ଏଠି ଦେଖିଥିବେ ପେଜ ଆମେ ଆମର। ହଁ, ଆସ ଆସ। ଏଠି ଦେଖୁଥିବେ, ବହୁତ ବଢ଼ିଆ ପେଜ ପିଉଛନ୍ତି। ଡରନି, ଆସ, ସବୁ ଆମ ଗାଁ ଲୋକ ଆମେ। ଭାଇ, ଦେଖୁଥିବେ, ଆମର ପ୍ରାଧାନ୍ୟ ଖାଦ୍ୟ ଆମ ଆଦିବାସୀ ଅଞ୍ଚଳର ପେଜ, ମାନେ ଆମର ମାଣ୍ଡିଆ ପେଜ। ଆଁ, ନାଇଁ, ମୁଁ କେବେ ଖାଇ ନାହିଁ ତ, ଡର ଲାଗୁଛି।
ମାଣ୍ଡିଆ ଯାଉ କିଛି ନାହିଁ, ଅସ ନାଇଁ।
ଆଁ?
ଫେଣ୍ଡମ ରେଖା ଫେଣ୍ଡମ ସବୁ ବେଚା।
ହଁ, ଓ, ସେ ମାଣ୍ଡିଆ କରୁଛ ନାଇଁ? ହଁ, ପେଟ ଥଣ୍ଡା ରହିବ ନାଇଁ କି?
ଭଲ ଲାଗିବ ଏଟା ଖାଇଲେ।
ଭଲ ଲାଗିବ ନାଇଁ କି? ଆଁ, ହଁ। ଆ ନା କ'ଣ ମାଣ୍ଡିଆ ପେଜ ନାଇଁ?
ଏଟା ଫେଣ୍ଡମ
କେମିତି ବନଉଛ କେମିତି?
ଗଜା କରୁଛୁ, ଗଜା କରି ପାଣି ପୁରାଉଛୁ, ପୁରାଇ କରି ଫାସ୍ କରୁଛୁ, ଫାସ୍ କରି ମାଣ୍ଡିଆ ଯାଉ ପେଜ କରୁଛୁ ନାଇଁ, ସେମିତି କରୁଛୁ।
ହଁ।
କରି କରି ସେ ଆକରଲାଟା କୋଟି କରି ଆର୍ ଗାବୁଛୁ।
ଓହୋ।
ହଁ, ସେମିତି ହଉଛି।
ଗ୍ଲାସ୍ କେମିତି ଦଉଛ?
ଗିଲାସ 10 ଟଙ୍କା।
ଗୋଟେ ସପ୍ତାହ ଲାଗୁଛି ହେବାକୁ?
ହଁ, ଗୋଟେ ସପ୍ତାହ ହଉଛି, 8 ଦିନ।
8 ଦିନ ଲାଗିଯାଉଛି ହେବାକୁ। ଆମର ମାଣ୍ଡିଆ କ'ଣ ଗୋଟେ ଦିନ ଘାଣ୍ଟେ, ଗୋଟେ ଦିନ ଖାଇଦେବା କଥା।
ଏଟା 8 ଦିନ ହେଇଯାଉଛି।
8 ଦିନ ହେଇଯାଉଛି ନାଇଁ?
ଫେଣ୍ଡମ ବୋଲେ 8 ଦିନକୁ ଦୁଇଥର ହେବ।
ପେଣ୍ଡମ 8 ଦିନ ଦୁଇଥର ହବ, ଇଏ 8 ଦିନ ଥରେ ହେଉଛି।
8 ଦିନ ଥରେ ହେବ।
ଓହୋ, ଓ ମାଣ୍ଡିଆ ଆଁ ଆଦିବାସୀ ମାନେ ଯେଉଁ ଜିନିଷ ଖାଉଛନ୍ତି, ସେ ଜିନିଷ ଦେହକୁ ଭଲ, ଖରାପ ନାହିଁ।
ଏଟା ଦିହ ମିଶା ଭଲ। ଗୋଟେ ବାମନ ଗୋଟେ ଆସିକରି ଆମର ଗାଁ ଲନ୍ଦା ଖାଇଲାର ଗଲା ଭଲ ଲାଗବ ବୋଲି।
ହଁ। ଆଁ, ସେଇଟା କେତେ ଟଙ୍କା ସେଇଟା? 50 ଟଙ୍କା ନାଇଁ? ମାନେ ଦେହ ଭଲ, ବହୁତ ଭିଟାମିନ୍। ବଢ଼ିଆ ତ ଆଉ।
ଖାଇଦିଅ ବୋଲୁଛୁ ଭାଇନା।
ମକେ ପିଇବା ଲୋକ ରେ ବାଟେ ପଡୁଛି କା।
ହାତ କାଢ଼, ହାତ କାଢ଼।
ଛୋଟ ଟିକେ ଟିକେ।
ଗିଲାସ ଲନ୍ଦା ଖାଇଲା ଫଟୋ ଉଠାଅ। ଭଲ ଲାଗବାର।
ବଢିଆ ମିଶିନ ନାଇଁ।
କୁମାର ଡାକ୍ତର କାମ ଆଇବ। ହଁ, ଡାକ୍ତର ଆଇବ। ଡାକ୍ତର ଖାଇବ।
ହବା ଲାଗୁଛି ନାଇଁ?
ଭଲ ଲାଗବ ଏଟା। ତାତି ଯିବ ଖାଇଲେ ସେ ତାତି ମନେ।
କଣ?
ଦୁଇ ଗିଲାସ ପିଇଦେଲି।
ଦୁଇ ଗ୍ଲାସ। ତମର ଅଭ୍ୟାସ ଅଛି ନା? ମୋର ଅଭ୍ୟାସ ନାହିଁ।
ପେଟ ପାଇଁ ଟିକେ ଥଣ୍ଡା ଲାଗବ ଭାଇନା, ଏଇଟା ଦେହ ଥଣ୍ଡା।
ଆର ନା କଣ କହିଲ?
ପେଣ୍ଡମ ଲନ୍ଦା।
ଏଟା ଲନ୍ଦା, ମାଣ୍ଡିଆ ଲନ୍ଦା। ହଁ, ଏଟା ଅସ ପକାଇବାଟା ନାଇଁ, ଅସ ନାଇଁ, ଏଟା ଖାଲି ମାଣ୍ଡିଆ ଖାଇବ।
ଖାଲି ମାଣ୍ଡିଆରେ।
ଖାଲି ମାଣ୍ଡିଆ।
ଭାଇ, ଦେଶୀ ଜିନିଷ ନନ୍ଦା। ଆଉ ଏଇ ଜିନିଷଟି ମାଣ୍ଡିଆରେ ହେଉଛି, ମାଣ୍ଡିଆରେ ହିଁ ହେଉଛି। ଆଉ ପାଖାପାଖି 7, 8ରୁ 9 ଦିନ ଲାଗୁଛି ଏଇ ଜିନିଷଟି ହେବାକୁ। ଆଉ ତ ପେଟ ପୁରା ଭାଇ ଥଣ୍ଡା ହେଇଯିବ। ହଁ, ଲାଗିଲା ଭଲ। ଫାର୍ଷ୍ଟ ଟାଇମ୍ ପିଇଲି, ହଁ, ଫାର୍ଷ୍ଟ ଟାଇମ୍ ପିଇଲା ତ ଭଲ ଲାଗିଲା।
ଭଲ ଲାଗିଲା କି? ଅଣ୍ଡାଟା ଆମେ ମଣ୍ଡାକେ ଅଣ୍ଡା ଖାଇବ ସାର୍, ଅଣ୍ଡାରେ ଖାଇବ।
ଖାଇବ।
ପଇସା ନେବେ?
ହବନି।
କି ୟାର ପଇସା ଦେଲୁ?
ମିଠା କେନି ଖାଉନଲେ କାଇ ଦିଲା ତ ତାର ଖୁସିରେ ଆଉ ମିଠା କେନି ଖାଉନ୍ତା।
ଫାଇନାଲି ଭାଇ, ଦେଖୁଥା, ନନ୍ଦା ଆମେ ପିଇଲୁ ଆଉ ନନ୍ଦାର ବହୁତ ଟେଷ୍ଟ ଥିଲା। ଆଉ ନାହିଁ, ପିଇଥିଲି ପରା, ପିଇଲି, ଆଉ ପିଇବି ନାହିଁ।
ମିଠା କିଣି ଖାଇବେ।
ହଁ, ମିଠା କିଣି ଖୁଅ। ଆଉ ଦେଖ, ସମସ୍ତେ ଭାଇ ଆମର ମା ଭଉଣୀ ନନ୍ଦା ଏଠି ବିକ୍ରି କରୁଛନ୍ତି। ଆଉ ନନ୍ଦା ହେଉଛି ଗୋଟିଏ ଆଦିବାସୀ ଅଞ୍ଚଳର ପରମ୍ପରା। ଆଉ ଏଠି ମାଣ୍ଡିଆ ପେଜକୁ ଏଠି ନନ୍ଦା ବନେଇଥାନ୍ତି। ତ ହଣ୍ଡା ହଣ୍ଡା ନନ୍ଦା ଏଠି ଅଛି।
ଲୋକ ଜାଣିବା ଦରକାର ନା। ଆଉ ଏଠି ଛୋଟରୁ ଧରି ବଡ଼ ମା ଭଉଣୀ ସମସ୍ତେ ନନ୍ଦା ମାନେ ଆପଣ ବିଶ୍ୱାସ ନନ୍ଦା ଅନ୍ୟ ଜିନିଷ ଭାବିବେ, ନନ୍ଦା ହେଉଛି ମାଣ୍ଡିଆ। ଆସ, ମାଣ୍ଡିଆରେ ଗୋଟିଏ ଇଏ ଗୋଟେ ପ୍ରକାରର ମାନେ ଦେଶୀ ଜିନିଷ। ଆଉ ସମସ୍ତେ ପ୍ରାୟ ସବୁ ସରିଯିବ ସମସ୍ତଙ୍କର, ନ ସରିଲେ ଘରେ ଧରି ପଳେଇବ ନା କ'ଣ? ଘରୁ ନେଇଯିବ। ଦେଖୁଛୁ ଭାଇ, ତସଲା ତସଲା ନନ୍ଦା ଏଠି ବିକ୍ରି ହେଉଛି। ନନ୍ଦା ନା ଆଇଲେ ତମ ଗାଁ ଲୋକ ଆଇଲେ। ଏଠି ସମସ୍ତେ ନନ୍ଦା ଏଠି ବିକ୍ରି ଭାଇ, ଟେଷ୍ଟି ଅଛି। ଆଉ ଯଦି ଆପଣ କେବେ ଆସୁଛନ୍ତି ଆଦିବାସୀ ଅଞ୍ଚଳକୁ ପିଇବାକୁ ନନ୍ଦା, ତାହେଲେ ନିହାତି ଆସନ୍ତୁ। ଆଉ ମୋର ପଛପଟେ ତ ସମସ୍ତେ ନନ୍ଦା ବିକୁଛନ୍ତି। ଆମେ ଛୋଟିଆ ଗ୍ଲାସ୍ଟେ ପିଇଲୁ, କିନ୍ତୁ ଗ୍ଲାସ୍ଟି ବହୁତ ଟେଷ୍ଟ ଥିଲା, ମାନେ ଗୋଟେ ନିଆରା ଫ୍ଲେଭର୍ ଥିଲା, ଆପଣ ବିଶ୍ୱାସ କରିପାରିବେନି। ଏମିତି ବହୁତ ଏକ୍ସପିରିଏନ୍ସ ଥିଲା, ବହୁତ ଶାନ୍ତି ଲାଗିଲା, ମଜା ଲାଗିଲା ପେଟକୁ। ଏବେ ପୁଣି ଆମେ ହାଟ ମଧ୍ୟକୁ ଆସିଲୁ ପରେ କିଛିଟା ନିଆରା ଜିନିଷ ଦେଖିଲୁ, ନନ୍ଦା ବୋଲି ଜିନିଷଟା ଜାଣିଲୁ। ନନ୍ଦା ମାନେ ଗୋଟେ ମାଣ୍ଡିଆର ତିଆରି ହୋଇଥିବା ଗୋଟିଏ ଦେଶୀ ଜିନିଷ, ଯାହାକି ଆମ ଆଦିବାସୀ ଅଞ୍ଚଳ ହିଁ ମିଳିଥାଏ, ଆଉ କେଉଁଠି ବି ମିଳିବ ନାହିଁ। ଆଉ ନନ୍ଦା ବହୁତ ଟେଷ୍ଟ ଥିଲା। ଆଉ ଗୋଟେ ଗ୍ଲାସ୍ ପିଇଥାନ୍ତେ ଯେ ପେଟ ଫେଟ ଥଣ୍ଡା ହେଇଯିବ, ଟେନସନ୍ ହେଇଗଲା। ପେଟ ଥଣ୍ଡା ହେଇଯିବ।
ପୁରା ଥଣ୍ଡା ହେଇଯିବ।
ପୁରା ଖଜୁରୀ ତାଡ଼ି ହେଲା, ଖଜୁରୀ ତାଡ଼ି ନାଇଁ କି ପିଇଛ ତମେ? କାନ୍ତ ଲୋକ ଆଇନାହାନ୍ତି ପରା। ଏମିତି କିଛି ଥିଲା ନିଆରା ଅନୁଭୂତି, ନନ୍ଦାର ଅନୁଭୂତି। ଆଉ ମାଣ୍ଡିଆ ଯାଉ ଏମିତି ବିଭିନ୍ନ ପ୍ରକାର ରେସିପି ବନାଯାଉଛି, ଯେଉଁଟାକି ଆମର ଆଦିବାସୀ ଅଞ୍ଚଳରେ ହିଁ ଏମିତି କିଛିଟା ନୂଆ ଜିନିଷ ଆମେ ପାଇପାରିବା। ଚାଲନ୍ତୁ ଏବେ ଭିଡ଼ିଓଟି ସମ୍ପୂର୍ଣ୍ଣ କରିବା, କାହିଁକିନା ବହୁତ ଆପଣଙ୍କୁ ଏକ୍ସପ୍ଲୋର କରିବାର ଅଛି। ଚାଲନ୍ତୁ ଯିବା ଏବେ।